ମୟୁରଭଞ୍ଜ ଜିଲ୍ଲାର ସୁକୃଳି ବ୍ଲକ ସୁକୃଳି ଲ୍ୟାମ୍ପସରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଶତାଧିକ ପୁରୁଷ ଓ ମହିଳାମାନେ ଲ୍ୟାମ୍ପସ ଫାଟକରେ ତାଲା ପକାଇ ଦେଇଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଧାନ ପଡ଼ିବାର ତାରିଖ ପାଇଁ ଟୋକନ ମିଳୁଥିବା ବେଳେ କିନ୍ତୁ ଧାନ ନେଉନାହାନ୍ତି। ପୁଣି ଟୋକନ ମାସେ ପାର ହେଲେ ଟୋକନଗୁଡ଼ିକ ନାକଚ ହୋଇଯାଉଛି, ଯାହାଫଳରେ ଧାନ ମଣ୍ଡିରେ ଧାନ ବିକ୍ରି ହେବ କି ନାହିଁ ସେ ନେଇ ଚାଷୀମାନେ ଆଶା ଆଶଙ୍କାରେ ରହିଛନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲେ ସୁଦ୍ଧା କିଛି ବି ସୁଫଳ ମିଳୁନାହିଁ। ତେଣୁ ଶେଷରେ ଶୁକ୍ରବାର ଦିନ ଶତାଧିକ ପୁରୁଷ ଓ ମହିଳା ଚାଷୀମାନେ ସୁକୃଳି ଲ୍ୟାମ୍ପସ ଫାଟକରେ ତାଲା ପକାଇବା ସହ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ନହେଲେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ଦେଖନ୍ତୁ, ଏ ସମସ୍ୟା ଦୀର୍ଘ ଦିନର ହେଲାଣି। ଆମେ ବାରମ୍ବାର ଆସି ଏଠି କାର୍ଯ୍ୟ ତାଙ୍କର କର୍ମକର୍ତ୍ତା, ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ସହିତ ବାରମ୍ବାର କଥା ହେଇଥିଲୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଅବ୍ୟବସ୍ଥା ହେବ ନାହିଁ। ଯେହେତୁ ଆଜି ଆମେ ଜାଣିବା ପାଇଁ ପାଇଲୁ ଯେ ଫେବୃଆରୀ 2 ତାରିଖରେ ଥିବା ଧାନ, ଯେଉଁମାନଙ୍କ ଧାନର ଟୋକନ ଦିଆହେଇଥିଲା, ସେ ଆଜି ଲ୍ୟାପ୍ସ କରିଗଲା। ତ ଆଜି ଆମର 5 ତାରିଖ ହେଲାଣି। ଯେଉଁ ଆମର ନିୟମ ଅଛି ଯେ ଗୋଟେ ମାସ ଟୋକନର ଭ୍ୟାଲିଡ଼ିଟି ଗୋଟେ ମାସ ଅଛି, ତ ଗୋଟେ ମାସ ପରେ ଆଜି 5 ତାରିଖ ହେଲାଣି। ତ ଫେବୃଆରୀ 3, 4, 5 ଏସବୁ ଧାନ ଲ୍ୟାପ୍ସ କରିବା ଉପରେ ହେଇଗଲାଣି। ତ ଯେଉଁ ଚାଷୀ 2ରୁ 5 ତାରିଖ ଭିତରେ ଥିଲେ, ଆଗାମୀ ଦିନ କଥା ତ ଆଗକୁ କଥା ବହୁତ ଅଧିକା ଅଛି, ଯେଉଁ 2, 3, 4, 5 ଥିଲେ, ଯେଉଁ ଚାଷୀ ଥିଲେ ଧାନ ଫେବୃଆରୀ ମାସରେ ଦେବାର, ତ ସେ ଚାଷୀଙ୍କର ଧାନର କ'ଣ କରାଯିବ? ସେ ଚାଷୀ ଧାନ କାହାକୁ ଦେବ? ସେ ଚାଷୀ ଯିଏ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ଚାଷ କରିଥିଲା, ଏଠି ଆସିକି ଡେଲି ଆସିକି ମାନେ ଏ ଅଫିସର ସେ ଅଫିସର ଗୋଡ଼ ଧରୁଛନ୍ତି, କାହା ପାଖକୁ ଯିବେ? ତ ବାଧ୍ୟ ହେଇକି ଆଜି ମାନେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆମର ଆଦିବାସୀ ଅଞ୍ଚଳ, ତ ଚାଷୀମାନେ ଧାନଟା ବିକିଲେ କିଏ ମେଡ଼ିକାଲ ଯିବ, କିଏ ଝିଅ ବାହାଘର କରିବ ଆଜ୍ଞା, କିଏ ତୋର ନିଜର ଗୁଜୁରାଣ ମେଣ୍ଟେଇବ, ସେ ଆଶାରେ ଅଛନ୍ତି। କିନ୍ତୁ ଏମାନେ ଧାନ ନେବା ବାହାନାରେ ଡେଲି ଏଠି ଯେଉଁ ଧାନ୍ଦିଲି କରୁଛନ୍ତି, ସେ ଧାନ୍ଦିଲି ବିରୋଧରେ ସମସ୍ତ ଚାଷୀ ଏକତ୍ରିତ ହେଇ ଆଜି ଲ୍ୟାମ୍ପକୁ ବନ୍ଦ କରାହେଇଛି। ତାଙ୍କ ଅପରିସ୍ଥ ଅଧିକାରୀ ଆସିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ବସେଇଛନ୍ତି, ଆସିନାହାନ୍ତି କେହି। ଚାଷୀଙ୍କର ସମାଧାନ ଯଦି ସମସ୍ୟାର ସମାଧାନ ନ କରାଯାଉଛି, ଏ ଆନ୍ଦୋଳନ ବହୁତ ତୀବ୍ରତରର ରୂପ ନେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।